ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ବାଇଗଣ, ଯାହାକୁ ମୁଁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି ଆଉ ତାକୁ ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା ବାଇଗଣ ଆମର କଳା ପଡ଼ିବ ନାହିଁ। ଆଉ ନେଇଛି ଦୁଇଟା ଆଳୁ, ଯାହାକୁ ମୁଁ ସିଝେଇ ନେଇଛି। ଆଳୁ ଏଠି ବିଲକୁଲ ଅପସନାଲ ଅଛି। ଆଉ କିଛି କଖାରୁ ବଡ଼ି ନେଇଛି। ତ ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ ପ୍ରଥମେ ଆମେ ଗୋଟିଏ କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ସବୁ ବଡ଼ିକୁ ଦେଇଦେବା ଆଉ ତାକୁ ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଯାଏଁ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ବଡ଼ି ଆମର ହାଲକା କଲର ଚେଞ୍ଜ ହେଇସାରିଛି। ୟାକୁ ଆମେ ଆଉ 1ରୁ 1.5 ମିନିଟ୍ ଭାଜିବା। ତ ଏଠି ଆମର ବଡ଼ି ଭାଜିକି ବିଲକୁଲ ରେଡି ହେଇସାରିଛି। ଏବେ ଆମେ ଏସବୁକୁ ଗୋଟିଏ ପ୍ଲେଟରେ ବାହାର କରି ନେବା। ଏବେ ଆମେ ଏହି କଢ଼େଇରେ ଆଉ ଥରେ 2 ଚାମଚ ତେଲ ଦେଇଦେବା। ଏଠି ମୁଁ ପୁରା ସୋରିଷ ତେଲରେ ହିଁ ଏହି ତରକାରୀକୁ ବନେଇବି। ତ ଏଠି ଆମର ତେଲ ଗରମ ହେଲା ପରେ କାଟିକି ରଖିଥିବା ବାଇଗଣ ସବୁକୁ ଦେଇଦେବା। ଆଉ ବାଇଗଣକୁ ମଧ୍ୟ ଟିକେ ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଯାଏଁ ଭାଜିବା, ଟିକେ ନରମ ହେବା ଯାଏଁ। ତ ଏଠି ଆମର ବାଇଗଣ ମଧ୍ୟ ଫ୍ରାଏ ହେଇସାରିଛି, ଦେଖିପାରୁଥିବେ। ତ ୟାକୁ ମଧ୍ୟ ବାହାର କରି ନେବା। ଆଉ ଗୋଟେ ଚାମଚ ତେଲ ଦେଇ ଆଳୁକୁ ମଧ୍ୟ ସେମ୍ ପ୍ରୋସେସରେ ଭାଜି ନେବା। ଏ ସବୁ ଜିନିଷକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ତ ଦେଖିପାରୁଥିବେ, ଆଳୁ ମଧ୍ୟ ଆମର ହାଲକା ଭାଜି ହେଇସାରିଛି। ୟାକୁ ଆମେ ଆଉ କିଛି ସମୟ ଏମିତି ଭାଜିବା। ତ ଏଠି ଆମର ଆଳୁ ମଧ୍ୟ ଭଲସେ କୁକ୍ ହେଇସାରିଛି। ୟାକୁ ମଧ୍ୟ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏବେ ଆମେ ଏହି କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ଆଉ ତେଲ ଆମର ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ଦେଇଦେବା ଆଉ ହାଫ୍ ଚାମଚ ଜିରା। ଏସବୁକୁ ହାଲକା ଭାଜି ନେବା। ଫାଳେ ଡାଲଚିନିକୁ ଦେଇଦେବା। ଏଠି ସବୁକୁ ଭଲରେ ଭାଜି ହେଲା ପରେ ଏବେ ଆମେ କାଟିକି ରଖିଥିବା ଗୋଟେ ବଡ଼ ପିଆଜ ଦେଇଦେବା। ୟାକୁ ଆମେ ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଯାଏଁ କୁକ୍ କରିବା। ଏଠି ଆମର ପିଆଜ ହାଲକା କଲର ଚେଞ୍ଜ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏଥିରେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ୟା ଜାଗାରେ ଆପଣ ଖାଲି ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଆମେ ୟାକୁ ପିଆଜ ସହ ଭଲରେ ମିଶାଇ ଅଦା ରସୁଣର କଞ୍ଚା ବାସ୍ନା ଗଲା ଯାଏଁ କୁକ୍ କରିବା।
ରସୁଣ ଭଲରେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ ସବୁ ମସଲାକୁ ଏଡ଼୍ କରିନେବା। ତ ପ୍ରଥମେ ମୁଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ଜିରା ପାଉଡ଼ର। ଏବେ ଆମେ ସବୁ ମସଲାକୁ ଭଲରେ ମିଶାଇ ନେବା ଆଉ 1ରୁ 1.5 ମିନିଟ୍ ୟାକୁ କୁକ୍ ହେବା ପାଇଁ ଛାଡ଼ିବା। ଏଠି ଆମର ପିଆଜ ଆଉ ମସଲା ଭଲରେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଟମାଟୋ, ଯାହାକୁ ମୁଁ ପୁରା ବାଟିକି ନେଇଛି। ଏବେ ଆମେ ୟାକୁ ମସଲା ସହ ଭଲରେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର ଦେଖାଯାଉଛି। ୟାକୁ ଆମେ ଏବେ କଭର କରି ଭଲସେ କଷି ନେବା। ଏବେ ଆମେ କଢ଼େଇର ଲିଡ୍ ଖୋଲିକି ଦେଖିବା। ଦେଖିପାରୁଥିବେ, ମସଲା ଆମର ଭଲସେ କୁକ୍ ହେଇସାରିଛି ଆଉ ସାଇଡ୍ ଆଡ଼ୁ ତେଲ ମଧ୍ୟ ଛାଡ଼ି ହେଇସାରିଛି। ତ ଏଠି ଆମର ମସଲା ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା ଆଳୁ। ୟାକୁ ଆମେ ଭଲରେ ମିଶେଇ ନେବା। ୟାକୁ ଆମେ ଆଉ ଥରେ କଭର କରି 1ରୁ 2 ମିନିଟ୍ କୁକ୍ କରିବା। ତ ଏଠି ଆମର ଆଳୁ ଆଉ ମସଲା ଭଲସେ କୁକ୍ ହେଇସାରିଛି। ଏବେ ଆମେ ଏହି ଟାଇମରେ ଭାଜିକି ରଖିଥିବା ବାଇଗଣ ସବୁକୁ ମଧ୍ୟ ଦେଇଦେବା। ଆଉ ତାକୁ ଭଲରେ ମିଶେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ପୁଣି ଥରେ ଭଲରେ ମିଶେଇ ନେବା। ଦେଖିପାରୁଥିବେ କେତେ ମଜାଦାର ଦେଖାଯାଉଛି। ୟାକୁ ମଧ୍ୟ କିଛି ସମୟ କଭର କରିନେବା ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ିବା। ଏଠି ଆମର ସବୁ ଭଲସେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ ଅଧା ଗ୍ଲାସ ପାଣି ଦେଉଛି। ଏ ସବୁକୁ ଭଲରେ ମିଶେଇ ନେବା। ଆଉ ଏଥିରେ ଅଳ୍ପ କସୁରୀ ମେଥିକୁ ଦେଇଦେବା। ଆଉ ହାଫ୍ ଚାମଚ ଗରମ ମସଲା। ଭଲରେ ମିଶେଇ ନେବା।
ସବୁକୁ ଭଲରେ ମିଶେଇ ନେଇଛି। ଏବେ ଆମେ ଆଉ ଥରେ ୟାକୁ କଭର କରିନେବା ଆଉ 1ରୁ 1.5 ମିନିଟ୍ କୁକ୍ କରିବା। ଏଠି ଆମର ଆଳୁ ବାଇଗଣ ଭଲସେ କୁକ୍ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏହି ଟାଇମ୍ରେ ଭାଜିକି ରଖିଥିବା ବଡ଼ି ସବୁକୁ ଦେଇଦେବା। ମନେ ରଖିଥିବେ, ବଡ଼ିର ଆମେ ଯେଉଁ ବି ତରକାରୀ ବନେଇବା, ବଡ଼ିକୁ ଆମେ ପୁରା ଶେଷରେ ହିଁ ଦେବା, ଯାହାଦ୍ୱାରା ବଡ଼ି ଆମର ବେଶୀ ବତୁରିକି ଭାଙ୍ଗିବ ନାହିଁ। ତ ଏବେ ଆମେ ବଡ଼ିକୁ ଭଲରେ ମିଶେଇ ନେବା। ଏଠି ମୁଁ ବଡ଼ିକୁ ତରକାରୀରେ ଦେଇକି ଭଲସେ ମିଶେଇ ନେଇଛି। ଏବେ ଆମେ ୟାକୁ କଭର କରି 1ରୁ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରି ନେବା। ତ ଏଠି ଆମର ବଡ଼ି ବାଇଗଣ ମସଲା ବନିକି ବିଲକୁଲ ରେଡି ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ ଲାଷ୍ଟରେ ଦେଇଦେବା ଅଳ୍ପ ଧନିଆ ପତ୍ର ଆଉ ତାକୁ ଭଲରେ ମିଶେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା ଆଉ ୟାକୁ ସର୍ଭ କରି ନେବା। ତ ଏଠି ଆମର ବଡ଼ି ବାଇଗଣ ମସଲା ବନିକି ବିଲକୁଲ ରେଡି ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। ତ ଆପଣମାନେ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।